ପ୍ଲସ୍ ଖବର ହିଁ।
ଦେଉଳିପଡ଼ା ପଞ୍ଚାୟତରେ ଗଡ଼ିଲା ଅର୍ପଣ ରଥ। ଭଜନ ଓ କୀର୍ତ୍ତନ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଗାଁ। ରାଜ୍ୟ ସରକାର ଜଗନ୍ନାଥ ସଂସ୍କୃତିର ବହୁଳ ପ୍ରଚାର ପ୍ରସାର ସହିତ ସଭିଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତନ ସୃଷ୍ଟି ନେଇ ରାଜ୍ୟରେ ଗାଁଠୁ ସହର ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଅର୍ପଣ ରଥ କାର୍ଯ୍ୟକ୍ରମ ଚଳାଇଛନ୍ତି। ଗାଁକୁ ଗାଁ, ୱାର୍ଡକୁ ୱାର୍ଡ ଯାଇ ଘରେ ଘରେ ସଂଗ୍ରହ ହେଉଛି ଗୁଆ ଓ ଅରୁଆ ଚାଉଳ। ସଂଗୃହୀତ ସାମଗ୍ରୀ ପଞ୍ଚାୟତସ୍ଥ ମନ୍ଦିରରେ ଗଚ୍ଛିତ ରହି ପରବର୍ତ୍ତୀ ସମୟରେ ବଡ଼ ଠାକୁରଙ୍କ ନିକଟକୁ ପ୍ରେରଣ ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତରେ ମଙ୍ଗଳବାର ଅର୍ପଣ ରଥ ପରିକ୍ରମା କରିଛି। ସରପଞ୍ଚ ନିବେଦିତା ଦାସ କାର୍ଯ୍ୟକ୍ରମକୁ ତଦାରଖ କରିଥିଲା ବେଳେ ସମିତି ସଭ୍ୟ ସରୋଜ ପରିଡ଼ା, ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା ଉପସ୍ଥିତ ଥିଲେ। ଓରତ, ଓଳିହା, ବାଙ୍କି ଛନ୍ଦା, ଆଇତିପୁର, ମିର୍ଦ୍ଧା ଓ ଚଣ୍ଡିଆପଲ୍ଲୀ ଆଦି ଅଞ୍ଚଳରେ ଘରକୁ ଘର ଗଡ଼ିଛି ଜଗନ୍ନାଥଙ୍କ ଅର୍ପଣ ରଥ। ସର୍ବଶେଷରେ ସଂଗୃହୀତ ଚାଉଳ ଓ ଗୁଆ ପଞ୍ଚାୟତସ୍ଥ ଗଜେଶ୍ୱର ମନ୍ଦିରରେ ସୁରକ୍ଷିତ ଭାବେ ଗଚ୍ଛିତ ରହିଛି। ସରକାରଙ୍କ ଏହି ଯୋଜନା ଫଳରେ ଲୋକେ ବଡ଼ଦାଣ୍ଡରେ ପରିଣତ ହୋଇଛି ଗାଁ ରାସ୍ତା। ଆଉ ବଡ଼ ଠାକୁର ସଭିଙ୍କ ଦ୍ୱାର ଦେଶରେ ପହଞ୍ଚିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଜଗନ୍ନାଥ ପ୍ରେମୀ, ଯାହାକି ସରପଞ୍ଚ ଶ୍ରୀମତୀ ଦାସ ଓ ସଂକୀର୍ତ୍ତନ ମଣ୍ଡଳୀର ମହିଳା ସଫଳା ବେହେରା ଗଣମାଧ୍ୟମ ସମ୍ମୁଖରେ ଖୁସି ପ୍ରକାଶ କରିଛନ୍ତି। Bureau report, Odisha plus.
ଯେଉଁ ଜଗନ୍ନାଥ ମହାପ୍ରଭୁ ମୋର ପଞ୍ଚାୟତକୁ ଆସିଛନ୍ତି, ଭକ୍ତମାନେ ଭଗବାନଙ୍କୁ ଦେଖା କରିବାକୁ ଯାଆନ୍ତି, ହେଲେ ଆଜି ଭଗବାନ ଆସିଛନ୍ତି, ଭକ୍ତର ଦ୍ୱାର ଦ୍ୱାର ଦେଇ ଯାଉଛନ୍ତି। ମୋ ମା ମାନେ ଏତେ ଆଜି ଖୁସି ଅଛନ୍ତି ଯେ ମୋ ପଞ୍ଚାୟତର ମା ମାନେ ଅରୁଆ ଚାଉଳ, ଗୁଆ, ଦୁବ ପତ୍ର, ଫୁଲ ସହିତ ବନ୍ଦାପନା କରି ଆନନ୍ଦର ସହିତ ଶୁଭ ମନାଉଛନ୍ତି। ମହାପ୍ରଭୁଙ୍କର ଆଦର୍ଶ ପାଇ ଆମେମାନେ ତାଙ୍କ ଆଶୀର୍ବାଦରୁ ସମସ୍ତେ ପଞ୍ଚାୟତର ଉନ୍ନତି ହେଉ, ଏ ପଞ୍ଚାୟତ ଧରାଧାମରୁ ଉଠି ଉଠୁ। ମୁଁ ଚାହୁଁଛି ମୋ ପଞ୍ଚାୟତ ଭଲରେ ରହୁ, ମୋ ମା ଭଉଣୀ ଭାଇ ସମସ୍ତେ ମାନେ ସମସ୍ତେ ଆରୋଗ୍ୟ ଲାଭ କରି ରୁହନ୍ତୁ। ଆଜି ଖୁସିର ଲହରୀ କହିଲେ ନ ସରେ, ସମସ୍ତଙ୍କ ମୁହଁରେ ହସ ଖୁସିର ଆନନ୍ଦ। କି ପବିତ୍ର ଦିନ ଆଜି, ସେ ପବିତ୍ର ଦିନରେ ସମସ୍ତଙ୍କ ଘର ଦ୍ୱାର ମୁହଁରେ ଦେଖିବେ, ପ୍ରତ୍ୟେକ ଦ୍ୱାର ମୁହଁରେ ଗୋଟେ କଳସ ବସେଇଛନ୍ତି, ଅରୁଆ ଚାଉଳ, ଆମ୍ବ ଡାଳ ଦେଇ, ଗୁଆ ଦେଇ, ଫୁଲ ଦେଇ ସମସ୍ତେ ମହାପ୍ରଭୁଙ୍କ ଅପେକ୍ଷାରେ ରହିଛନ୍ତି। କେତେବେଳେ ମହାପ୍ରଭୁ ଆସିବେ, ଆମେ ତାକୁ ବନ୍ଦାପନା କରି ଆମର ମନସ୍କାମନା ଜଣାଇବୁ।
ଯାଆନ୍ତି ଶ୍ରୀମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଭଗବାନ ଆସିଛନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। ମନରେ ଆନନ୍ଦ, ମନରେ ଯେଉଁ ମାନେ ଉତ୍ସାହ, ଆଉ ଭାବିଲେ ବି ମାନେ ଯେତେ ଭାବିଲେ ସେତେ କମ ପଡ଼ିବ। ଆଉ ତାଙ୍କ ପରଶରେ ଆମ ମନ ପୁଲକିତ ହେଇଯାଇଛି। ଆମେ ଭଜନ କୀର୍ତ୍ତନ କରିଲେ ବି ଆମକୁ ଟିକେ ବି କଷ୍ଟ ହେଉନି ଯେ ଆମେ ନାଚି ନାଚିକି ରାସ୍ତାରେ ଯାଉଛୁ ବୋଲିକିରି। ସେଥିପାଇଁ ଆମ ଜୀବନ ପୁରା ଧନ୍ୟ ହେଇଯାଇଛି। ଭଗବାନଙ୍କ ଶ୍ରୀପଦ୍ମ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସେ ତ କାଳିଆ ହଟିଆ କାଳିଆ, ତାଙ୍କ ଠାରୁ ଆଉ ତାଙ୍କ ମହିମା ମୁଁ କ'ଣ ବନିବି? ଯେତେ ବନିବି ସେତେ ବି ମାନେ କମ୍ ହେବ। ତାଙ୍କ ଶ୍ରୀପଦ୍ମ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ସବୁବେଳେ ପାଇଁ ଆମ ପଞ୍ଚାୟତରେ, ଆମ ଗାଁ ଗଣ୍ଡାରେ, ମୋ ଗ୍ରାମବାସୀମାନଙ୍କ ଉପରେ, ମୋ କୀର୍ତ୍ତନ ମଣ୍ଡଳୀ ଭାଇ ଭଉଣୀଙ୍କ ଉପରେ ସଦା ସର୍ବଦା ରହିଥାଉ, ଏତିକି ମୋର ପ୍ରାର୍ଥନା।
ଓଡ଼ିଶା ପ୍ଲସ୍ ଖବର ହିଁ।